ହରି ଓମ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଓମ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ, ମୃତ୍ୟୁଞ୍ଜୟାୟ ସଦାଶିବାୟ ତ୍ର୍ୟମ୍ବକାୟ ତ୍ରିଗୁଣାନ୍ତକାୟ ତ୍ରିକାଳାଗ୍ନିକାଳାୟ କାଳାଗ୍ନିରୁଦ୍ରାୟ ସର୍ବେଶ୍ୱରାୟ ମୃତ୍ୟୁଞ୍ଜୟାୟ ସଦାଶିବାୟ ହରିହରାୟ କର୍ମ କର୍ମଦାୟକ ଶ୍ରୀ ଏଗାରେଶ୍ୱର ମହାଦେବାୟ ଅଭୟଚରଣାରବିନ୍ଦେ ସାରତ୍ରିକଂ ସମର୍ପୟାମି।
ପ୍ରଶାନ୍ତ କୁମାର ପାଢ଼ୀ ଆଉ ପପୁ ନନା କହିଲେ ସମସ୍ତେ ଜାଣନ୍ତି। ମୋର ଗୋଟେ ଶ୍ରଦ୍ଧା ପପୁ ନନା। ଈଶ୍ୱରଙ୍କୁ ମୁଁ ମୋର ଶତକୋଟି ପ୍ରଣାମ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟಂ ବନ୍ଦେ ହରଂ ମାରତୟଧରಂ ବନ୍ଦେ ଶିବ ଶଙ୍କର। ପାତାଳେଶ୍ୱର ମହାଦେବ ସ୍ୱୟଂ ଶମ୍ଭୁ, ପଶ୍ଚିମା ଶମ୍ଭୁ ପ୍ରଭୁ ଏଗାରେଶ୍ୱର। ଏହା ହେଉଛି ଏକ, ଯଦି ଆମେ ପଶ୍ଚାତ ଦେଶକୁ ବା ପଶ୍ଚାତ ସମୟକୁ ଯିବା, ତାହେଲେ ଏ ହେଉଛି ଆମର ଚାରି ଯୁଗର ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗର ଠାକୁର ସ୍ୱୟଂ ଶମ୍ଭୁ। ସେ ସ୍ୱୟଂ ଏଠାରେ ଉଦିତ ଅଛନ୍ତି। ଯଦି ମୋତେ ପଚାରିଲେ ବହୁତ ଭଲ କଥା, ତାହେଲେ ଏଗାରେଶ୍ୱର ହେଉଛନ୍ତି ଏ ଅଞ୍ଚଳର ଏକାଦଶ ରୁଦ୍ର ନାମରେ ନାମିତ। ଏଠାରେ ପୂର୍ବ ପିଢ଼ି ମୋର ମିନିମମ୍ ଚତୁର୍ପୁରୁଷ ପର୍ଯ୍ୟନ୍ତ ମୋ ବାପାଙ୍କ ନାମ ଦ୍ୱିଜବର ପାଢ଼ୀ, ମୋର ଅଜାଙ୍କ ନାମ ସାଧୁ ପାଢ଼ୀ, ତାଙ୍କ ଅଜାଙ୍କ ନାମ ହେଉଛି ଶ୍ରୀନିବାସ ପାଢ଼ୀ, ତାଙ୍କ ଅଜାଙ୍କ ନାମ ହେଉଛନ୍ତି କୃତିବାସ ପାଢ଼ୀ। ଚାରି ପୁରୁଷ ଯଦି ଆମେ ଯିବା, ଯଦି ଆମେ କଳି ସତ୍ୟ ଦ୍ୱାପର କଳିକୁ ଚିନ୍ତା କରିବା, ତାହେଲେ ଚାରି ପୁରୁଷ ହେଉଛି ଆମର ଯେତେବେଳେ ଜନ୍ମ ଜାତକ ଲେଖାଯାଏ, ମିନିମମ୍ 120 ବର୍ଷ ପରମାୟୁ ସେମାନେ ଲେଖନ୍ତି। ଯଦି ଚାରି ଯୁଗକୁ ଲକ୍ଷ୍ୟ କରିବା, ତାହେଲେ ଇଏ 600 ବର୍ଷର କଥା ମୁଁ ମୋ ଜେଜ ଅଜା ତାଙ୍କଠାରୁ ଶୁଣିଛି। ଏହା ହେଉଛି ଏକ ପାତାଳେଶ୍ୱର ମନ୍ଦିର, କମା ବ୍ରାହ୍ମଣ ସମ୍ପ୍ରଦାୟର, ଯାହା ଆମର ବିଶ୍ୱରେ ଥିଲେ କମା ବ୍ରାହ୍ମଣ। ଇଏ ହେଉଛି କମା ବ୍ରାହ୍ମଣ ସମ୍ପ୍ରଦାୟକର ଦେବତା। ମୋର ଯେଉଁ ଆପଣ ଦେଖୁଛନ୍ତି ଅଗ୍ରଭାଗରେ କମା ବ୍ରାହ୍ମଣଙ୍କର ସଂକେତ ବା ତାଙ୍କର ଯେଉଁ ଆଶ୍ରୟସ୍ଥଳୀ ଥିଲା, ମାତ୍ର ଏ ମନ୍ଦିରରୁ 100 ମିଟର ଦୂରରେ ଗୋଟେ କମା ବ୍ରାହ୍ମଣ ଢିଅ ଥିଲା। କାଳକ୍ରମେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଖେରସ ଗ୍ରାମ ହେଉଛି ଏକ ବନ୍ୟାଞ୍ଚଳ ଗ୍ରାମ। କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ସାଇଲୋ ପ୍ରଗଣା ଭିତରେ ଯେଉଁ ସାଇଲୋ ଅଛି ଆମର 12 ଖଣ୍ଡି ସାଇଲୋ, ବ୍ରାହ୍ମଣ ସାଇଲୋ, କୂଳ ବ୍ରାହ୍ମଣ ସାଇଲୋ, ସୁଦୁ ସାଇଲୋ, ବଛ ସାଇଲୋ, ଖଣ୍ଡ ସାଇଲୋ, ବାର ସାଇଲୋ, ସାଇଲୋ ଗୋବିନ୍ଦପୁର, ସାଇଲୋ ଝାରପଡ଼ା, ସାଇଲୋ ଖେରସ, ଏଇ ପ୍ରକାର 12 ଖଣ୍ଡି ସାଇଲୋ ଭିତରେ ଯେଉଁ ଜଗନ୍ନାଥଙ୍କର ସ୍ଥିତି, ଉତ୍ପତ୍ତି, ଲୟ, ପ୍ରଳୟ ଭିତରେ ଏ ସାଇଲୋ ଗ୍ରାମ ଅବସ୍ଥିତ ଥାଏ। ଏହା ହେଉଛି 16 କୋଶି ଭିତରେ ଜଗନ୍ନାଥଙ୍କର, ଯଦି ଆମେ ସେତେବେଳେ ଯେତେବେଳେ ମାପୁଥିଲେ କୋଷ, ତାହେଲେ ହେଉଛି 16 କୋଷ ମଧ୍ୟରେ ଖେରସ ଗ୍ରାମର ଏଗାରେଶ୍ୱର ହେଉଛନ୍ତି ଶମ୍ଭୁ ପାତାଳେଶ୍ୱର। ଏ ଯେଉଁ ଟିକେ ପୂର୍ବରୁ ମୋତେ ପଚାରିଥିଲେ କିପରି ଭାବରେ ଠାକୁରଙ୍କର ନୀତି, ସ୍ଥିତି, ଲୟ, ପ୍ରଳୟ, ଏହା କମା ବ୍ରାହ୍ମଣଙ୍କର ସମ୍ପ୍ରଦାୟର ଏକାଦଶ ବା 11ଟି ରୁଦ୍ରକୁ ଯେତେବେଳେ ମୁଁ ଯେଉଁ କହୁଥିଲି ଟିକେ ଆଗରୁ 600 ବର୍ଷ କଥା ପୂର୍ବ କଥା କହିବି, ତାପରେ ମୋ ପିତାମାତା ବା ଜେଜ ସବୁ ଆଉ ଆଗରୁ କହିଥିଲେ 600 ବର୍ଷ ତଳେ।
ଆମର ଏଠି କମା ବ୍ରାହ୍ମଣ ଯେତେବେଳେ ବାସ କରୁଥିଲେ, ସେ ଏକାଦଶ ରୁଦ୍ର 11ଟି ମହାଦେବ ଦର୍ଶନ କରିସାରିଲା ପରେ ପ୍ରତ୍ୟେକ ଦିନ ସେମାନେ ଯାଆନ୍ତି। ଏଇ ଚାରି ପାଖରେ ଅଛନ୍ତି ଆମର ଯେଉଁ ମହାଦେବ, ଆମର ନିକଟରେ ଅଛନ୍ତି ଯେମିତି ଏଗାରେଶ୍ୱର, ସେପଟେ ଅଛନ୍ତି ବ୍ରହ୍ମେଶ୍ୱର, ଏପଟେ ଅଛନ୍ତି ଆମର ବାଲୁକେଶ୍ୱର, ଏପଟେ ଅଛନ୍ତି ଶଙ୍କରେଶ୍ୱର। ଏମିତି ଆମର 12ଟି ଗ୍ରାମରେ 12ଟି ସ୍ୱର ନାମୀ ଠାକୁର ଅଛନ୍ତି। ଆମର ଗୋଟେ ହେଉଛି ଏଗାରେଶ୍ୱର, ସେପଟେ ନାଥ, ଗୋଟେ ନାଥ ସମ୍ପ୍ରଦାୟର, ଗୋଟେ ସ୍ୱର ସମ୍ପ୍ରଦାୟର। ଯେଉଁ ନାଥ ସମ୍ପ୍ରଦାୟର ଯେଉଁ ଠାକୁର ଇଏ, କିନ୍ତୁ ଆମର ଯେଉଁ ସ୍ୱର ସମ୍ପ୍ରଦାୟ ତ ଏଗାରେଶ୍ୱର, ବଳେଶ୍ୱର, ମୁକ୍ତେଶ୍ୱର, ଏହିପରି ଭାବରେ ଚାରିକରରେ 12ଟି ସ୍ୱର ଈଶ୍ୱର ମହାଦେବ ମନ୍ଦିର ଅଛନ୍ତି। ସେଇ ମହାଦେବ ମନ୍ଦିରକୁ ଯେଉଁ କମା ବ୍ରାହ୍ମଣ ସମ୍ପ୍ରଦାୟର ଥିଲେ, ସେମାନେ ଯାଇ 11ଟି ରୁଦ୍ରଙ୍କର ପାଦୁକ ଆଣି ସାରିଲା ପରେ ସେ ତାଙ୍କର ପାକ ତିଆରି କରୁଥିଲେ। କରିସାରିଲା ପରେ ତାଙ୍କର ଯେଉଁ ଗୃହର ଯିଏ କର୍ତ୍ତା, ସେଇମାନେ ହିଁ ବୁଲି ବୁଲି 11ଟି ମନ୍ଦିରରୁ ପାଦୁକ ଆଣି ତାଙ୍କର ଯେତେବେଳେ ପାକ ତିଆରି କରିଥିଲେ। ଆପଣମାନେ ଏବେ ତ ଜାଣିଛନ୍ତି ରସ ହାଣ୍ଡି, ଷ୍ଟିଲ୍ ହାଣ୍ଡି ଇତ୍ୟାଦି ଇତ୍ୟାଦି ହେଉଛି, କିନ୍ତୁ ଗ୍ୟାସ୍ ହେଉଛି। ସେତେବେଳେ ତାହା ନଥିଲା, ତାହା ଥିଲା କମ୍ହାର ଘର ବା କୁମ୍ହାର ଘର ଯେଉଁ ହାଣ୍ଡି, ସେମାନେ ସେଇ ହାଣ୍ଡିରେ ପାକରେ ପାଦୁକ ପକାଉଥିଲେ ଏବଂ ରୋଷେଇ କରୁଥିଲେ। ଗୋଟିଏ ବକ୍ତ ଖାଉଥିଲେ ସେମାନେ। ଯେମିତି ଆମର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ଆଜି ତୁମେ ଆସି ଏଠାରେ ଆମ ପାଖରେ ଉପସ୍ଥିତ ହେଇଛ, ଏଗାରେଶ୍ୱର କଥା ପଚାରିଛ, ସେହିପରି ଭାବରେ ସେ ଗୋଟିଏ ଦିନ ବା ଗୋଟିଏ ଥର ଅନ୍ନ ଭୋଜନ କରୁଥିଲେ। ଭୋଜନ କରିସାରିଲା ପରେ ସେ ପାକକୁ ବା ସେ ହାଣ୍ଡିକି ଭାଙ୍ଗି ଦେଉଥିଲେ। ତାହାର ପ୍ରମାଣ ମୋର 100 ମିଟର ଦୂରରେ ସେ ଥିଲା ଗୋଟେ ବଡ଼ ଢିଅ, ଯୋଉଟାକି ଯୋଗକୁ ଯେତେବେଳେ ଆମର ପରିବର୍ତ୍ତନ ହେଲା, ସେ ବଡ଼ ଢିଅ ଯୋଉଟାକ ଥିଲା 3 ଏକର ଜମି, ସେଇଟା ବର୍ତ୍ତମାନ ମୁଁ ଭାବୁଛି ଆମର ସେଠି ଜମି ଥିଲା ଚକବନ୍ଦୀରେ, ଆମେ ସେଇଟା ପାଇଲୁ। ଯେତେବେଳେ ଘାଇ ହେଇଗଲା 1980 ମସିହା ଘାଇ ଖେରସରେ, 82 ଖେରସରେ, 91 92 ଖେରସରେ ଘାଇ ଯେତେବେଳେ ହେଇଗଲା, ଘାଇକି ଯେତେବେଳେ ମରାମତି କରିବାକୁ ଯାଉ ମାଟିର ଅଭାବ ଥିଲା। ସେଇ ଯୋଉ ବଡ଼ ଢିଅ ଥିଲା, ସେତେବେଳେ ଯେତେବେଳେ ମାଟି ସେଇଠୁ ଆସିଲା, ସେତିକିବେଳେ ବୋଧେ ଏ ଯୋଉ ଜେସିବି ଏଇ ଯୋଉ ବିଶେଷ ନଥିଲା, ତଥାପି ସେଇ ଜେସିବି ଯେତେବେଳେ ଖୋଲିଲା, ସେ ଢିଅ 30 ଫୁଟ ଉଚ୍ଚା ଥିଲା। ଖୋଲିଲା ପରେ କେବଳ ଖପରା ହିଁ ଖପରା। 30 ଫୁଟ ଖୋଳିଲେ ଯୋଉ ବ୍ୟାସାର୍ଦ୍ଧ 3 ଏକର ଜମି ଭିତରେ ସେ ମାଟି ଖୋଳା ହେଇକି ଆମର ନଦୀବନ୍ଧ ଯୋଉ KSD Kakatpur ଯୋଉ ଆମର ସିଡୁଆ KSD, ସେ ନଦୀବନ୍ଧକୁ ମରାମତି କରାଗଲା। ତେଣୁ ସେତିକି ଯେତେବେଳେ କାର୍ଯ୍ୟ ହେଉଥିଲା, 30 ଫୁଟ ତଳେ ଗୋଟେ କୂଅ ବା ବାମ୍ଫି ବାହାରିଲା, ଯୋଉଟାକି ସେତେବେଳେ ଆମର ଯୋଉ କଉଡ଼ି ପ୍ରଚଳିତ ଥିଲା, କାରଣ ମୁଁ 600 ବର୍ଷ କଥା ତଳ କଥା କହୁଛି। ସେତେବେଳେ ଆମର ପଇସା ନଥିଲା, ଦୋଣି ନଥିଲା, କଉଡ଼ି ଥିଲା। ଆପଣ ବିଶ୍ୱାସ କରିବେ କି ନାହିଁ, ନିଶ୍ଚିତ ଭାବରେ ସେଠାରେ ଯୋଉ କୂଅରୁ ହାରାହାରି ବସ୍ତା ବସ୍ତା କଉଡ଼ି ବାହାରିଲା। ଯୋଉମାନେ ଶ୍ରମିକ ଶ୍ରେଣୀର ଲୋକ ଆସି କାମ କରୁଥିଲେ ବା ଆମ ଗ୍ରାମର କାମ କରୁଥିଲେ, ଆମର ଏଠି ଯୋଉ ସାଇଲୋ କଥା ମୁଁ କହିଲି, 12ଟି ସାଇଲୋ, ସେମାନେ ସମସ୍ତେ ସେ କଉଡ଼ିରେ ମଧ୍ୟ ତାକୁ ନେଇକି ସଞ୍ଚିତ କଲେ। କାଳକ୍ରମେ ଯେତେବେଳେ ଏଇ ସମୟକୁ ଆଜି ଆମେ ଯେତେବେଳେ ଆସିଛେ, ଆଉ ତାଙ୍କର ଯୋଉ ଗୋଟେ ଭଲ କିମ୍ବଦନ୍ତୀ ହେଉଛି, ମୋତେ ଯୋଉ ପଚାରିଥିଲ ଏଗାରେଶ୍ୱର ମହାଦେବଙ୍କର, ଏଗାରେଶ୍ୱର ମହାଦେବ ହେଉଛନ୍ତି ଅକର୍ମ କର୍ମଦାୟକ ସଦାଶିବ ପଶ୍ଚିମା ଶମ୍ଭୁ ଏଗାରେଶ୍ୱର। ତାଙ୍କର ବହୁତ ଅଛି। ଯୋଉ କେବଳ ଯଦି ତାଙ୍କ ନାଁରେ ତମେ ଆସି ଭକ୍ତି ଭାବରେ ଯଦି ଏଠି ମୁଣ୍ଡିଆ ମାରିବ, ନିଶ୍ଚିନ୍ତ ଭାବରେ ତୁମେ ଉପଶମ ହବ। ଏହା ହେଉଛି ଜଳ ପ୍ରମାଣ। ମୁଁ ମଧ୍ୟ ତା ଦେହରେ ଭୁକ୍ତଭୋଗୀ ଅଛି। ମୋରି ଜାଣିବା ସତ୍ତ୍ୱରେ ଏଠି ଲେପରସି ଭଲ ହେଇଛି, କ୍ୟାନ୍ସର ଭଲ ହେଇଛନ୍ତି। କ୍ୟାନ୍ସର ଯୋଉ ଭଲ ହେଇଛନ୍ତି, ମୋରି ପରିବାରର ମୋର ଗୋଟେ ପୁତୁରାର ପୁଅ, ସେ 7 ବର୍ଷରେ ତାକୁ କ୍ୟାନ୍ସର ହେଇଥିଲା, ବର୍ତ୍ତମାନ ସେ ଚାକିରି କରିସାରିଲାଣି। କ୍ୟାନ୍ସର ସେ ବୋଧେ କଟକ ଆମର ଯୋଉ କ୍ୟାନ୍ସର ହସ୍ପିଟାଲରୁ ଯାଇକି ସେଠି ମୋର ମନେ ଅଛି 26 ଜଣ ପିଲା ଗୋଟେ କ୍ୟାନ୍ସର ୱାର୍ଡରେ ଥିଲେ। ୟାର ସିରିଏଲ 26, ୟାର ସିରିଏଲ ଥିଲା 25 ଜଣ ଗୋଟିଏ ରାତିରେ ଏକ୍ସପାୟାର କରିଗଲେ, ମରିଗଲେ। ଗୋଟିଏ ପିଲା ଜଳେଇଲା, ସେ ମୋ ନାତି, ଏବେ ବି ସେ ଅଛି, ମୋର ଯୋଉ ପୁତୁରାର ପୁଅ, ସେ ମଧ୍ୟ ଚାକିରି କରିଛି। ଆଉ ଏ ଗୋଟା ହେଲା ଅଭିଷେକ, ରୁଦ୍ରାଭିଷେକ, ଶତରୁଦ୍ର ମହାମନ୍ତ୍ର। ଶତରୁଦ୍ର ମହାମନ୍ତ୍ରରେ ଯଦି ଏଠି ତୁମେ ମାନସିକ କରିବ, ଶତରୁଦ୍ର ମହାମନ୍ତ୍ରରେ 10 ଅଧ୍ୟାୟୀ ଅଭିଷେକ ବ୍ରାହ୍ମଣମାନେ କରୁଛନ୍ତି ଅଭିଷେକ, ମୁଁ ମଧ୍ୟ ଜାଣିଛି। ମୋତେ ପ୍ରଭୁ ଏଗାରେଶ୍ୱର ସେତିକି ଟିକେ ଦେଇଛନ୍ତି, ମୁଁ ମଧ୍ୟ ଏଠାରେ ଅଭିଷେକ କରୁଛି। ପ୍ରତ୍ୟହ ମାସକୁ 5-6 ଅଭିଷେକ କରୁଛି, ଯୋଉଟାକି ଯଦି ଆମର ଏଇ ଅଞ୍ଚଳର ଲୋକ ଯେତିକି ନ ଆସୁଛନ୍ତି, ବର୍ତ୍ତମାନ କଟକ, ଭୁବନେଶ୍ୱର, ଢେଙ୍କାନାଳ, ପୁରୀ ଜିଲ୍ଲାରୁ ମଧ୍ୟ ଏଠାକାରେ ପ୍ରତ୍ୟେକ ସୋମବାର, ଶନିବାର, ମଙ୍ଗଳବାର ଅଭିଷେକ କରାଯାଉଅଛି। ତେଣୁ ଏଗାରେଶ୍ୱରଙ୍କର ବହୁତ ମହିମା, କହିଲେ ସରିବ ନାହିଁ। ଆଉ ଆପଣମାନଙ୍କୁ ମୁଁ ଏତିକି କହୁଛି, ଜୟ ଏଗାରେଶ୍ୱର, ଜୟ ଶିବଶମ୍ଭୁ, ଜୟ ଜଗନ୍ନାଥ, ଜୟ ମାତୃଶକ୍ତି, ସେଇ ମାତୃଶକ୍ତି ଯଦି ଆମେ ଧ୍ୟାନ ଦେବା, ଆଉ ଯଦି ତାକୁ ମାତୃଶକ୍ତି ସହିତ ପିତୃଶକ୍ତି ଉପରେ ଧ୍ୟାନ ଦେବା, ତାହେଲେ ଆମେ ସମସ୍ତେ ଏ କଳି କଳମସରୁ ରକ୍ଷା ପାଇବା। ତେଣୁ ଆଉ ବା କ'ଣ କହିବାକୁ ତ ବହୁତ ଅଛି, ଏମିତି କହିଲେ ତ ବୋଧେ 7 ରାତି 7 ଦିନ ଜିତିବ। ତେଣୁ ଆପଣମାନଙ୍କ ପାଇଁ ଯେତେବେଳେ ମୋ ପାଖରେ ଆସି ପାରୁଛନ୍ତି, ମୁଁ ସେଇ ପ୍ରଭୁ ଏଗାରେଶ୍ୱରଙ୍କୁ ମୋର ଯୋଡ଼ ହସ୍ତରେ ମୋର ପ୍ରଣାମ କରୁଛି। ଆପଣମାନଙ୍କର ଯେଉଁ ଚ୍ୟାନେଲ ବା ଆପଣମାନଙ୍କର ଯେଉଁ ଆସିଛନ୍ତି, ଆପଣମାନଙ୍କର ପରିବାର, ଏ ବିଶ୍ୱ ଓଡ଼ିଶାବାସୀ ସମସ୍ତଙ୍କର ଆଜର ଦିନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏଗାରେଶ୍ୱର। ଜୟ ଶିବ ଶମ୍ଭୁ, ଜୟ ଏଗାରେଶ୍ୱର, ଜୟ ମାତା ପାର୍ବତୀ।